ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତର ବରିଷ୍ଠ ନେତା ସଞ୍ଜୀବ ପରିଡ଼ାଙ୍କୁ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଦିନ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜାଣିବାକୁ ପାଇଥିଲେ ଶ୍ରୀ ପରିଡ଼ା। ଏନେଇ ବାଲିପୋଖରୀ ପଞ୍ଚାୟତବାସୀ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ଖୁସି ମନାଇବା ସହ ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗଗନ ବିହାରୀ ସେଠୀଙ୍କ ସମେତ ବହୁ ବରିଷ୍ଠ ନେତା ଓ ଯୁବ ନେତା ଯୋଗଦେବା ସହ ପଞ୍ଚାୟତବାସୀ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ପରିଡ଼ା ସମ୍ବର୍ଦ୍ଧିତ ହେବା ପରେ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ବହୁତ ଖୁସି ଅଛନ୍ତି ଅଞ୍ଚଳବାସୀ। ଗୌରବର କଥା ଆମ ବିଜୁ ଜନତା ଦଳ ପାଇଁ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ଗ୍ରାମ ପଞ୍ଚାୟତ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଗୁରୁ ଦାୟିତ୍ୱ ଆମର ସଞ୍ଜୀବ ପରିଡ଼ାଙ୍କୁ, ମାନୁ ଭାଇଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ ସେ ଠିକ୍ ଭାବରେ ତୁଲେଇବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ ବାଲିପୋଖରୀ ଗ୍ରାମବାସୀ ବୃନ୍ଦ।
ଆଚ୍ଛା, ଆଜି ଯେଉଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୋତେ ଯେଉଁ ବିଜେଡ଼ି ଦଳର ସାଙ୍ଗଠନିକ ସ୍ତରରେ ମୋତେ ଆପଣଙ୍କର ସାଧାରଣ ସମ୍ପାଦକ ହିସାବରେ ନିଯୁକ୍ତି ଦେଇଥିବାରୁ ମୁଁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।